ଅପେକ୍ଷାର ଅନ୍ତ ଘଟିଲା। ବୀରମିତ୍ରପୁର ST tribal area, ଯେଉଁଟାକି ବୀରମିତ୍ରପୁର ST ନିର୍ବାଚନ ମଣ୍ଡଳୀ ବୋଲି ଜଣାଯାଏ ଏବଂ ଚାରି ଚାରି ଥର ବିଧାୟକ ପ୍ରାର୍ଥୀ ଯେ ପୂର୍ବତନ ବିଧାୟକ ଜର୍ଜ ତିର୍କୀଙ୍କ ପୁଅକୁ ଆଜି ବିଜେଡ଼ି ପ୍ରାର୍ଥୀ ଘୋଷଣା କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ରୋହିତ ଜୋସେଫ ତିର୍କୀ କିଛି ଦିନ ପୂର୍ବେ, 2 ଦିନ ପୂର୍ବରୁ ସେ ନବୀନ ନିବାସକୁ ଯାଇ ସେ ମଙ୍ଗ ଧରିଥିଲେ ଶଙ୍ଖ ଚିହ୍ନ ଏବଂ ଆଜି ତାଙ୍କୁ ଡିକ୍ଲେୟାର କରିଛନ୍ତି। ଆଉ ଆମ ତାଙ୍କ ଅଫିସକୁ ଆସି ପହଞ୍ଚିଛୁ, ତାଙ୍କ ପାଖରେ ସିଧାସଳଖ ଆଲୋଚନା କରିବା। ରୋହିତ ବାବୁ, ଆପଣଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆପଣଙ୍କୁ ଏଥର ଆଶା ପ୍ରକଟ କରିକିରି ଶଙ୍କର ଓରାମ, ଯିଏକି କରେଣ୍ଟ ବିଧାୟକ ଅଛନ୍ତି ଭାରତୀୟ ଜନତା ପାର୍ଟିରୁ, କେମିତି ତାଙ୍କ ସହିତ ଫାଇଟ୍ ରହିବ, କ'ଣ କହିବେ?
ଦେଖନ୍ତୁ, ମୁଁ ଅଶେଷ ଅଶେଷ ଧନ୍ୟବାଦ ମୁଁ ଆମର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକକୁ ଦେବା ପାଇଁ ବି ଚାହିଁବି କି ମୋ ଉପରେ ସେ ଆସ୍ଥା ପ୍ରକଟ କଲେ। ଆଉ ମୁଁ 2 ଦିନ ତଳେ ମୁଁ ବିଜେଡ଼ିରେ ଯୋଗ ଦେଇଥିଲି ଆଉ ଆଜି ମୋତେ ଟିକେଟ୍ ଡିକ୍ଲେୟାର କରିଛନ୍ତି। ଏବଂ ଆମର 5T ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ସାର୍ ଏବଂ ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଏବଂ ଆମର ଯେ ଏଇଠି ଅବଜର୍ଭର ଅଛନ୍ତି ପ୍ରୀତିରଞ୍ଜନ ଘଡ଼ାଇ ଏବଂ ଶାରଦା ପ୍ରସାଦ ନାୟକ ମନ୍ତ୍ରୀ ମହୋଦୟ ଏବଂ ଆମର ଯେ ବିର୍ତାପୁରର ଅବଜର୍ଭର ଅଛନ୍ତି ମନୋଜ ସେନାପତି, ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ କି ମୋ ଉପରେ ସେମାନେ ଆସ୍ଥା ପ୍ରକଟ କଲେ। ଆଉ ଆଗାମୀ ସମୟରେ ଯେ ନିର୍ବାଚନ ଅଛି, ସେଇଟା ଆମେ କେମିତି ବାଜିମାତ କରିବା, ସେଇ ହିସାବରେ ମୁଁ ଫୁଲ୍ କନଫିଡେନ୍ସ ଅଛି। କାହିଁକି ବାପାଙ୍କର ଯେଉଁ ନିଜସ୍ୱ ଭୋଟ ଅଛି, ମୁଁ ଲାଷ୍ଟ ଟାଇମ୍ 44,212 ଭୋଟ ଆଣିଥିଲି ଆଉ ବିଜେଡ଼ିର 44,528 ଭୋଟ ସେ ଆସିଥିଲା। ସେ ତାକୁ ମିଶାଇ କରି ଏବଂ ଆମର ଯେଉଁ ବର୍ତ୍ତମାନ ଯେ ବିଧାୟକ ଅଛନ୍ତି ଶଙ୍କର ଓରାମ, ସେ ଜମା 5 ବର୍ଷ କାମ କରିନାହାନ୍ତି ଆଉ ପୁରା ଲୋକମାନେ ହନ୍ତସନ୍ତ ଅଛନ୍ତି। ଏଥର ସେମାନେ ପୁରା ମାଇଣ୍ଡ ମେକଅପ୍ କରିଛନ୍ତି କି ଏଥର ନିଶ୍ଚୟ ଆମେ ବିଜେଡ଼ିକୁ ଭୋଟ ଦେବା। ଆଉ ଏବଂ ମୁଁ ଏଥର ନେତୃତ୍ୱ ନେଉଛି ଆଉ ଏଥର ଆମେ ପ୍ଲସ୍ରେ 1 ଲାଖ ପ୍ଲସ୍ରେ ବାଜିମାତ କରିବା ଆଉ ବିର୍ତାପୁରରେ ଫାର୍ଷ୍ଟ ଟାଇମ୍ ଏଇଠି ଶଙ୍ଖ ବାଜିବ, ଆମେ ନିଶ୍ଚୟ ଜିତିବା। ଆଉ ମୁଁ ଆମର ଯେ ମୁଖ୍ୟମନ୍ତ୍ରୀ ଅଛନ୍ତି, ତାଙ୍କୁ ବି ମୁଁ 6 ଟର୍ମ ପାଇଁ ମୁଖ୍ୟମନ୍ତ୍ରୀ ପାଇଁ ଦେଖିବା ପାଇଁ ମୁଁ ଚାହୁଁଛି ଆଉ ନିଶ୍ଚୟ ଆମେ ବାଜିମାତ କରିବା।
ଆପଣମାନେ ଶୁଣୁଥିଲେ ପ୍ରତିକ୍ରିୟା ନେଇଥିଲୁ ଆମର ଯେଉଁ ବିଧାୟକ ପ୍ରାର୍ଥୀ ରୋହିତ ଜୋସେଫ ତିର୍କୀଙ୍କର, ତାଙ୍କ ସହିତ ଆମେ ସିଧାସଳଖ ଆଲୋଚନା କରୁଥିଲୁ ଏବଂ ତାଙ୍କ ସହିତ ତାଙ୍କ ବାପାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ସାର୍, ଦେଖନ୍ତୁ, ଆପଣଙ୍କ ପୁଅକୁ ଟିକଟ ପାଇଛନ୍ତି, ସେ କହୁଛନ୍ତି ଲକ୍ଷେ ଭୋଟରେ ଜିତିବା। କେତେ ଆଶାବାଦୀ ଅଛନ୍ତି ଜିତିବା ପାଇଁ? ଏଥର ଶଙ୍ଖ ଫୁଟିବ ବୀରମିତ୍ରପୁର?
ଦେଖନ୍ତୁ, ରୋହିତ ମୋ ପୁଅ, ରୋହିତ ମୋ ପୁଅ, ମୁଁ ତାର ବାପା। ବାପା କେବେ ବି ପୁଅର ଅନିଷ୍ଟ ଚାହେଁ ନାହିଁ ଏବଂ ମୁଁ ଚାହୁଁଛି ଆଉ ମୁଁ ଯାହା ଚାହୁଁଥିଲି ସେଇଟା ହେଲା। ଆଜି ବହୁତ ବହୁତ ଧନ୍ୟବାଦ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ, ଆଉ ପୁରା ଆସ୍ଥା ପ୍ରକଟ କରୁଛନ୍ତି ଏବଂ ଆମର 5T ଅଧ୍ୟକ୍ଷ ଯେଉଁ ଅଛନ୍ତି ପାଣ୍ଡିଆନ ବାବୁ, ଆମର ଅଛନ୍ତି ବବି ଦାସ ସାଧାରଣ ସମ୍ପାଦକ ଅଛନ୍ତି ବିଜେଡ଼ିର, ଆଉ ଆମର ଅଛନ୍ତି ପ୍ରୀତିରଞ୍ଜନ ଘଡ଼େଇ ଯେଉଁ ଅବଜର୍ଭର, ପ୍ଲସ୍ ମନୋଜ ସେନାପତି ଏବଂ ଶାରଦା ପ୍ରସାଦ ନାୟକ, ତାଙ୍କୁ ଧନ୍ୟବାଦ ଦେବା ଲାଗି ମୁଁ ଚାହେଁ ଯେ ଆସ୍ଥା ପ୍ରକଟ କରୁଛନ୍ତି, ତାକୁ ଆମେ ସାକାର କେମିତି କରିବା ତାର ଲାଗି ଆମେ ଏକଦମ ପୁରା ଟୋଟାଲି ମାନେ କରିବା। ଏବଂ ରୋହିତ ଏ ମୋର ପୁଅ ଏକଦମ ପୁରା ଟାଇଟ୍, ମୁଁ ତାର ବାପା, ମୁଁ ଲାଗିବି କେମିତି କ'ଣ ହେବ ତା ଲାଗି ମୁଁ ଆମେ ଦେଖି ବହୁତ ଖୁସି, ଏତେ ଖୁସି ଯେ ବାପରେ ବାପ, ବହୁତ ଖୁସି।
କେତେ ଖୁସି ଅଛନ୍ତି?
ଆଜି ବହୁତ ଦିନ ମୋର ପାପର ପ୍ରାୟଶ୍ଚିତ ହେଲା। ମୁଁ ଥିଲି ବିଜେଡ଼ିରେ, 6ରେ ମୁଁ ଇସ୍ତଫା ଦେଇଥିଲି, ତାପରେ ଆଜି ଖୁସି ହେଲି ମୋର ପୁଅକୁ ଟିକେ ଦେଇଛନ୍ତି। ଆଉ ମୁଁ ଯୋଧପୁର ନାସିକ ପରେ ଚେଷ୍ଟା କରି ଆଉ ଲାଖେ ଉର୍ଦ୍ଧ୍ୱ ଭୋଟ, ମୁଁ ଥିଲେ ଲକ୍ଷେ କୋଡ଼ିଏରୁ ଉର୍ଦ୍ଧ୍ୱ ଭୋଟ ପାଇଥିଲି ସ୍ୱାଧୀନରେ ବି, କିନ୍ତୁ ରୋହିତ ଲାଖେ ଭୋଟ ଉପରେ ଭୋଟ ପାଇବ।
ଦେଖନ୍ତୁ, ଆପଣମାନେ ଶୁଣୁଥିଲେ ଯିଏକି ବୀରମିତ୍ରପୁରର ପୂର୍ବତନ ବିଧାୟକ ଚାରି ଚାରି ଥର ହେଇସାରିଛନ୍ତି ଏବଂ ସେ ସିଂହମ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ ଏବଂ ପୁଣି ଥରେ ଏଥର ମଇଦାନ ଓହ୍ଲାଇଛନ୍ତି ତାଙ୍କ ପୁଅ ରୋହିତ ଜୋସେଫ ତିର୍କୀ। ତାଙ୍କର ଆଶୀର୍ବାଦ କେତେ ଦୂର ଆଗକୁ ନେବ ଏବଂ ଏଥର ବୀରମିତ୍ରପୁର କାହାକୁ ଦେଖିବ, ପଦ୍ମ ନା ଶଙ୍ଖ, ତା ଦେଖିବାକୁ ବାକି ରହିଲା। ରାଉରକେଲାରୁ ମହେଶ୍ୱର ସିଂଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। TSG Gurukul, Gothapatna, Bhubaneswar.